Victory has many feathers. ଯେତେବେଳେ ଜଣେ ଜିତିଯାଏ, ସବୁ ବିଭିନ୍ନ ବିଷୟରେ ତାର ଖଚିତ କରିକି ଲଗାଯାଏ, ଏଇଥିପାଇଁ ହେଇଛି, ଏଇଥିପାଇଁ ହେଇଛି, ଗୋଟେ ଆନାଲିସିସ୍ ଯାଏ। ଅସଲ ହେଉଛି ଲୋକଙ୍କର ବିଶ୍ୱାସ କିଏ ଜିଣିଛି ଏବଂ ବିଶ୍ୱାସ ଏଠି ନବୀନ ବାବୁଙ୍କ ଉପରେ ଲୋକଙ୍କର ଅଛି, ଓଡ଼ିଶାବାସୀଙ୍କର ବାରମ୍ବାର ତା ପ୍ରତିଫଳିତ ହେଇଛି। ତେଣୁ ସେଇ ବିଶ୍ୱାସ ଯୋଗୁଁ ଏବଂ ନବୀନ ବାବୁ କଣ ସ୍କିମ୍ କରିନାହାନ୍ତି। ଭାରତବର୍ଷରେ ପ୍ରଥମ ଏକବିଂଶ ଶତାବ୍ଦୀର ସକାଳରେ ଯେଉଁ ନବାକୁ ଓଡ଼ିଶାରେ ମହିଳାମାନଙ୍କୁ ରିଏଲି ଏମ୍ପାୱାର କରିବା ପାଇଁ ସବୁ କ୍ଷେତ୍ରରେ ତାଙ୍କର ରହିଛି ପ୍ରତିବଦ୍ଧତା। ଏପରିକି ସିଟ୍ ରିଜର୍ଭେସନ ଦେବାରେ ବିଜୁ ବାବୁ ଭାରତରେ ଯେମିତି ଅଗ୍ରଣୀ ଥିଲେ, 1/3 ସିଟ୍ ରିଜର୍ଭେସନ ୟୁଏଲବିରେ ଆଉ ପଞ୍ଚାୟତ ରାଜ ବ୍ୟବସ୍ଥାରେ ନବୀନ ବାବୁ ତ 50% କଲେ। ଏବଂ ସାରା ପାର୍ଲାମେଣ୍ଟରେ ଆଜି ବି ଯେଉଁ ଚାପଗ୍ରସ୍ତ ହେଇକରି କେନ୍ଦ୍ର ସରକାର କିମ୍ବା ଯେଉଁ ବିଭିନ୍ନ ମତ ଯେଉଁ ଗୋଟେ ଇଏରେ ଥିଲା ଘୋଷଣା କରିବାକୁ ଗୋଟେ ବାଧ୍ୟ ହେଲେ, ସ୍ପେଶାଲ ରେଜଲ୍ୟୁସନ ସ୍ପେଶାଲ ସେସନ ହେଇକରି ହେଲା। କିନ୍ତୁ 24ରୁ କରିବାକୁ ତାକୁ ସାହସ ହେଲାନି, ଜୁଟେଇ ପାରିଲେନି। କିନ୍ତୁ 29ରେ ହବ ବୋଲି ଗୋଟେ ଆଶା ଦେଲେ, କେବଳ ମହିଳାଙ୍କୁ ଆଖି ଆଗରେ ରଖିକି। ତେଣୁ ଏସବୁରେ ନବୀନ ବାବୁ ଅଗ୍ରଣୀ ଭୂମିକା ନେଇଛନ୍ତି।
24ରେ ମୋଦି
ତେଣୁ ଲଡଲି ବହେନ ଯୋଗୁଁ ଯେ ଏବେ ଚେଞ୍ଜ ହେଇଗଲା ତା ନୁହେଁ, ଅନେକ କାମ କରିଛନ୍ତି ଶିବରାଜ ସିଂ ଚୌହାନ। ଏବଂ ତାଙ୍କର ବି ସେମିତି ରାଜସ୍ଥାନରେ ଅଶୋକ ଗେହଲଟ ହାରିଗଲେ, କେସିଆର, ତାଙ୍କର ସ୍କିମ୍ କ'ଣ କମ୍ ଥିଲା? ତେଣୁ ଏ କଥା ହେଉଛି ଲୋକଙ୍କ ସାଙ୍ଗରେ ସୁଖ ଦୁଃଖରେ ଭାଗିଦାର ହେଇ କିଏ ବିଶ୍ୱାସ ଭାଜନ ହେଇଛି। ଖାଲି ନିର୍ବାଚନ ଆସିଲା ବେଳକୁ ଏଇ 4-6 ମାସ କଲେ ହବ ନାହିଁ, କିମ୍ବା ଯେଉଁମାନେ ରହିଛନ୍ତି ବି କ୍ଷମତାରେ ତାଙ୍କର ଅନ୍ୟ ଫ୍ୟାକ୍ଟର କାମ କଲା। ରାଜସ୍ଥାନରେ ତାଙ୍କର ଯେଉଁ 2 ବର୍ଷ ଧରିକିରି ଗେହଲଟ ଆଉ ପାଇଲଟ, ଏଇ ଯାହା ତଥ୍ୟ ବିଜ୍ଞ ମହଲ କହୁଛନ୍ତି, ତାଙ୍କର ଯେଉଁ ଟସଲ ଚାଲିଲା, ଗୁଜର ମାନେ ପୁରା ଅବିଶ୍ୱାସ କଲେ। ଗୁଜର ମାନେ କଲାବେଳକୁ ମୋଦିଜୀ ଯାଇକିରି ଗୋଟେ ହିଣ୍ଟ ଦେଲେ, ମୀନା କି ବ୍ୟାକୱାର୍ଡ କ୍ଲାସର ଲୋକଙ୍କୁ ବି ହେଇପାରନ୍ତି।